କିନ୍ତୁ ଏହା ଏକ ସାମାନ୍ୟ ହୃଦଘାତ ହୋଇପାରେ, ଯାହାକୁ ନୀରବ ହୃଦଘାତ କୁହାଯାଏ। ହୃଦଘାତର ଲକ୍ଷଣ ଯାହା ଅଧିକାଂଶ ଲୋକ ଜାଣନ୍ତି, ଯେପରିକି ଛାତିରେ ଯନ୍ତ୍ରଣା, ମୁଣ୍ଡ ବୁଲାଇବା ଇତ୍ୟାଦି। ଏହି ସବୁ ଲକ୍ଷଣ ଯାହା ଭୟଙ୍କର ଆକ୍ରମଣ ପରେ ଆସିଥାଏ। ତେବେ ମହିଳାମାନଙ୍କଠାରେ ମେନୋପୋଜ୍ ଏବଂ ହରମୋନ୍ ପରିବର୍ତ୍ତନ ହେତୁ ପ୍ରାୟତଃ ଦେଖାଯାଉଥିବା ଲକ୍ଷଣଗୁଡ଼ିକ ହେତୁ ଏହା ହୋଇଥାଏ। ତେଣୁ ଏଥିପାଇଁ ସତର୍କ ରହିବା ଜରୁରୀ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ସାବଧାନ ରୁହନ୍ତୁ। Bureau report, K News Odisha.